Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ତରଫରୁ ଆସିଥିବା ନର୍ସିଂ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ପ୍ରୋଭାଇଡ଼ କରିବାକୁ। ଓ ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ଯାହାକି ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାହାକି ଏଜୁକେସନାଲ୍ ନ୍ୟୁଜ୍ରେ ଜଏନ୍ ହେଇପାରିବେ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେହି ଟେଲିଗ୍ରାମରୁ ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଅଫିସିଆଲ୍ ନୋଟିଫିକେସନ୍ ଯାହାକି ସମ୍ବାଦରେ ପ୍ରକାଶ ପାଇଥିଲା ଆଜି। ଡେଟ୍ ଦେଖିପାରୁଥିବେ 27/10/2022। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ, Office of the Chief District Medical and Public Health Officer, ଯାହାକି ବୌଦ୍ଧ ତରଫରୁ ଆସିଛି। ତ ଫ୍ରେଣ୍ଡ, ଜବ୍ରେ ଅଛି ଯାହାକି Medical Officer SNCU, Clinical Psychologist NMHP, Psychiatric Social Worker NMHP, ତାପରେ ରହିଛି ପେଡ଼ିଆଟ୍ରିସିଆନ୍ DEIC। ଏହି ଚାରିଟି ଜବ୍ ଯାହାକି ର ଇଣ୍ଟରଭ୍ୟୁ ରହିଛି 4/11/2022। ଆପଣ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ପାଇପାରିବେ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଯାହାକି ଏ ଚାରିଟି ଜବ୍ର ଯାହାକି ଇଣ୍ଟରଭ୍ୟୁ ଡେଟ୍ ଅଛି 4/11/2022। ତାପରେ ରହିଛି MO MBBS DEIC, ତାପରେ ରହିଛି Optometrist, Dental Technician, Account cum DEO। ଏହି ଚାରିଟି ଜବ୍ର ଯାହାକି ରହିଛି 5/11/2022ରେ ଇଣ୍ଟରଭ୍ୟୁ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଇ ଜବ୍ଟି ପାଇପାରିବେ, ଯାହାକି ଆପଣ ଫିଜିକାଲି ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେହି ଡେଟ୍ରେ ଭିଜିଟ୍ କରିବାକୁ ପଡ଼ିବ, ଯାହାକି NHM ଦେଓଗଡ଼କୁ ଓ 10ରୁ 11 AM ମଧ୍ୟରେ ଆପଣ ନିଜେ ରେଜିଷ୍ଟର କରିବା ଦରକାର। ସେଇଠି ରେଜିଷ୍ଟର ହିମସେଲ୍ଫ, ଯାହାକି ସେଇଠି ଆପଣ ରେଜିଷ୍ଟର କରିବେ, ତାପରେ ଇଣ୍ଟରଭ୍ୟୁ ଦେବେ ଓ ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଇ କରିବେ, ତାହେଲେ ଆପଣ ଏଇ ଜବ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ କିମ୍ବା boudh.nic.inରୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଜବ୍ର ସମ୍ପୂର୍ଣ୍ଣ ତଥ୍ୟ। ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.